ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ ଆଉ ସମସ୍ତଙ୍କୁ ଜୁହାର। ଆଶା କରୁଛେ ଭଗବାନ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ମାନେ କି ଆମର ପରିବାର ବି ସମସ୍ତେ ଭଲ ଅଛୁ। ତ ଆମେ ପୁରୀ ଯାଇଥିଲୁ, ମହାରାଜ କାକଡ଼ା ଘିନଲେ ଦେଖାବେ ଆଉ ମୁଇଁ କାକଡ଼ା ଘିନଲି ଯେ ଦେଖାମି। ତ ଚାଲୁନ୍ ଆପଣମାନଙ୍କୁ ଟିକେ ଦେଖାସି କାକଡ଼ା ଘିନିଛେ ଯେ। ପହଲାରୁ ତ ଆମେ ଏଇଟା ଏନ୍ତା ଡ୍ରେସ୍ ମୋର ବହୁତ ପସନ୍ଦ ପୁରୀକେ ଗଲେ ଘିନବାର୍ ଲାଗି। ତ ଆଗରୁ ଗୋଟେ ପିନ୍ଧିଥିଲି ଭିଡ଼ିଓରେ ଯେନ୍ଟାକି ଦେଖିଥିବେ, ହେଟା ଗୋଟେ। ଆଉ ଗୋଟେ ଏଇଟା ମସ୍ତ ଲାଗ୍ସି ମତେ ଏଇଟା। ଏଇଟା ଗୋଟେ ମୋରଟା ଘିନିଛେ। ଆଉ ଏଇଟା ଗୋଟେ ନିନି ଘିନିଛି ତାରଟା, ତାକେ ଗୋଟେ ଘିନି ଦେଇଛୁ, ସମାନ ସମାନଟା ପିନ୍ଧସୁ। ତ ଏଇଟା ତାରଟା ଏନ୍ତା ଡିଜାଇନ୍ ଅଛି ଏଇଟା।
ଜୋରେ ନିକଲେ ନି ଶୁଭେ, ସେଟା ଆନଲେ ମସ୍ତ।
ତାରପରେ ଏଇଟା ଗୋଟେ ଡ୍ରେସ୍,
ଜୋରସେ କହ, ନହେଲେ ନି ଶୁଭେ।
ଏଇଟା ଗୋଟେ ଡ୍ରେସ୍ ଏନ୍ତାଟା।
ଆର୍ ଏଇ ଡ୍ରେସ୍ ଯେତେବେଳେ କିଣୁଥିଲେ ମୁଇଁ ଏଇଟା ଭିଡ଼ିଓ କରିଛେ, ସେ ଭିଡ଼ିଓରେ ଦେଖିବେ ନା ସେ ଦୋକାନରେ।
ଆଉ ସେ ଭିଡ଼ିଓ ବି ଦେଖାବି। ଆଉ ଏଇଟା ଏଥିରେ ଏନ୍ତା ପ୍ୟାଣ୍ଟ ଅଛି ଆଉ କିନି ଏନ୍ତା ଲମ୍ବା ଏନ୍ତା ପ୍ୟାଣ୍ଟ। ଆର୍ ହେ ପ୍ୟାଣ୍ଟ ବି ଗୋଟେ ପୁରୀରେ ଘିନିକିରି ଡ୍ରେସ୍ ତାର ମାନେ କି ପିନ୍ଧି ଦେଇ ସାରିଛେ, ଭିଡ଼ିଓଟେ ବି ଥିବା ସେଟା ଦେଖି ପକାବେ, କେନ୍ଟା ଗୋଟେ ଅଛି ଦେଖାମି।
ପ୍ୟାଣ୍ଟ କି ଡ୍ରେସ୍
ଆଉ ତାରପରେ ଫିର୍ ଗୋଟେ ଏଇଟା ଘିନନି, ଏଟା ୟେଲୋ କଲର। ଇନେ ସାନିଟାଇଜର ବୋତଲ ଅଛି ବୋଲେ କି
ଜଣା ପଡବା ଯେ କରୋନା ଟାଇମରେ ଡ୍ରେସ୍।
କରୋନା ଟାଇମରେ ଘିନିଥିନି ବୋଲିକିରି ଦେଖୁନ୍, ଏଇଟା ସେ ସାନିଟାଇଜର ବୋତଲ ଦିଶୁଛି।
ହେଲା ସାନିଟାଇଜର କେତେ ଦେଖାଯାଉଛି।
ଆଉ ଏଥିରେ ଏନ୍ତା ଡିଜାଇନ ପ୍ୟାଣ୍ଟ ଅଛି, ସେଥିରେ ସାଦା ଅଛି, ଏଥିରେ ଏନ୍ତା ପ୍ରିଣ୍ଟ ଅଛି। ବାକି ହେନ୍ତା ନ ବଢ଼େ ଗୋଡ଼। ଆଉ ଆର୍ କାଣା ଘିନିଥିଲି କି ବୋଲେ ଯେବେ ଗଲେ ମୁଇଁ ଏନ୍ତା ଚୁଡ଼ି ଘିନ୍ସି ଏନା, ଶଙ୍ଖା ମାନେ ଏଇଟା ଯେନ୍ଟା କି ଶଙ୍ଖା।
ସେଟ୍।
ହଁ, ଶଙ୍ଖା ସିନ୍ଦୁର ଗଲେ ତ ମୁଇଁ ମେନଲି ସବୁବେଲେ ଘିନ୍ସି। ଆଉ ଇନେ କିନି ବଲାଙ୍ଗୀରରେ ଏଡ଼େ ମଙ୍ଗଳସୂତ୍ର ଗୋଟେ ପିନ୍ଧମି ବୋଲିକିରି ଏଇଟା ଯେବେ ଗଲେ ମୁଇଁ ଦେଖୁଥିନି ବୋଲେ କେବେ ନି ମିଲତେ। ଏଇଟା କେନୁ ଘିନଲ?
କଟକ।
କଟକରୁ ଏଇଟା ମହାରାଜ ଘିନିକିରି ଆନିଛନ୍, ପିନ୍ଧିଛେ, କେନ୍ତା ଲାଗୁଛି ଆପଣମାନେ କମେଣ୍ଟ କରିବେ। ଆଉ ଗୋଟେ ଜିନିଷ ଘିନିଛେ, ରୁଟି ବନାସୁଁ ବେଲେ ଡିକ୍ସ ଡିକ୍ସ କରୁଥିସି ନା, ଟେବୁଲ ଉପରେ ବନାସି, ତଲେ ନି ବସା କିନି ବୋଲେ ଆବାଜ ହଉଥିସି ନା, କପଡ଼ା କୁପଡ଼ି କାଣା ଦେଇକି ରଖିକିରି ବନାଲେ ଯାଇକିରି ହେସି। ତ ହେଥିଲାଗି ମୁଁ ଓଜନଟା ଗୋଟେ ଏଇଟା ମାର୍ବଲର ନା ମାର୍ବଲରଟା ଏଇଟା ବେଲା ପିଢ଼ା ଏଇଟା ଗୋଟେ ଘିନିଛେ।
ପଛକର ଦେଖାଇ ଦିଅ ଟିକେ।
ଆଉ ପଛଆଡ଼େ ଗୋଟେ ଏନ୍ତା ଅଛି। ଆଉ
ପୁରୀର
ପୁରୀରୁ କିଣିଛେ। ଆରୁ ହେଟା ଗୋଟେ ଦିଅ, ହେଟା ତ ସବୁଥିରୁ ମୋର ପସନ୍ଦ ବଡ଼ା।
ମାର୍ବଲ ପଥର।
ଏଇଟା ଗୋଟେ, ଏଇଟା କାଣା କି ସଉସା। ମୁଇଁ ଯେବେ ଗଲେ କି ଏନ୍ତା ଗୋଟେ ଆନମି ଆନମି ବୋଲେ ଆର୍ ଭୁଲିକିରି ପଲେଇ ଆସେ, ଦେଖେ ଆର୍ ଗଲା ବେଲେ ନେମି ବୋଲିକିରି। ହେଥିଲାଗି ଏଥର ଗନି ଏନ୍ତା ଆଘ ଘିନିକିରି ସବୁଥିରୁ ଘିନିକି ରଖିଥିନି, ମାନେ କି
ମାର୍ବଲ ହେମଦସ୍ତା ବୋଲ।
ହଁ, ହେମଦସ୍ତା ଯେନ୍ଟା କି କେନ୍ତା ମସ୍ତ ଲାଗୁଛେ ଦେଖୁନ୍।
ହେଲା, ଦେଖିଲେ ନ, ଦେଖିଲେ ନ, ଦେଖିଲେ ନ, ଚଖଡ଼ି ବୋଲେ ଦେଇଛି।
ତାର ବାଡ଼ି ଚକୁଳି। ଆଉ ଏଥିରେ ଇଲାଚି ଲବଙ୍ଗ ଫୁଟବ। ତ ମୁଇଁ ଏତେ ନ ଜିନିଷ ଘିନିଛେ।
ଫୁଟୁ। ଏଇଟା ଗୋଟେ କାଣା ଘିନିଛୁ?
ଆଉ ଗୋଟେ ସିନ୍ଦୁର ପୁରା, ଏଟା ସିନ୍ଦୁର, ହଁ ପୁରା ମସ୍ତ, ଯେନ୍ଟା କି ମୁଁ ମାଖୁଛେ ଏନ୍ତାଟା।
ଗାଢ଼ା ସିନ୍ଦୁର।
ତ ମୁଇଁ ଯେବେ ଗଲେ ପହିଲା ଶଙ୍ଖା ସିନ୍ଦୁର ଘିନ୍ସି, ତ ଶଙ୍ଖା ସିନ୍ଦୁର ଗୋଟେ ମେନ୍।
ଏଇଟା
ଆଉ ଏଇଟା ଘିନିଛେ ଆର୍ ଗୋଟେ ଜିନିଷ, ମାସ୍, ସମ୍ବଲପୁରୀ ମାସ୍ ଘିନିଛେ ପୁରୀରେ ନା।
କାଣା? କେନ୍ ଏଇଟା?
ତିନିଟା ସେମ୍ ସେମ୍ଟା ଘିନିଛେ। ମହାରାଜ ଗୋଟେ ପିନ୍ଧିବେ, ନିନି ଗୋଟେ ପିନ୍ଧବା। ନାଇଁ ନାଇଁ ନାଇଁ, ମହାରାଜ ନାଇଁ, ସେ ମହାରାଜ କେ ନି ଲାଗେ, ବାବୁ ଗୋଟେ ପିନ୍ଧବା ଏଇଟା, ତାପରେ ନିନି ଗୋଟେ ପିନ୍ଧବା ଆଉ ମୁଇଁ ଗୋଟେ ପିନ୍ଧମି, ପୁରା ତିନି ଜଣଙ୍କର ଲାଗି ଏଇଟା ସେମ୍ଟା ତିନିଟା ଘିନିଛେ।
କେତେ ପଇସା ନେଲା?
50 ଟଙ୍କାରେ ତିନିଟା, 10 ଟଙ୍କା ଡିସକାଉଣ୍ଟ, ତାର ମାନେ 20 ଟଙ୍କା ବିକୁଥିଲା ବି।
ହଉ ହଉ, ଶସ୍ତା ପାଇଲା ତମେ।
ଆଉ ସବୁଥିରୁ ବଡ଼ଟା ଯେନ୍ଟା କି ମସ୍ତ ଜିନିଷଟେ ଦେଖୁଛେ
ସବୁଥିରୁ ଯେନ୍ତା ତମେ ଭଲ ଜିନିଷ ଯେନ୍ଟା କି ଏଟା ତମର କପଡ଼ା ଲେଖିରି ଚିରି ଯାଏ ବେକାର ଜିନିଷ।
ଏଇଟା,
ଆର୍ ଏଟା ଆମର କଳା ଠାକୁରଙ୍କର ଫଟୋ।
କିନ୍ତୁ ଏଇଟା ଠାକୁରଙ୍କର ଫଟୋଟେ ପୁରା କେଡ଼େଟା ଘିନି ଦେଖୁନ୍।
ଦେଖ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏଇଟା ମତେ ମନକେ ହେଲା ବୋ ତମର କପଡ଼ା ଲେଖିରି ଛେକିରି ହେ ଛାଡ଼ ବୁଆ। ଏଟା ଆମର କାଳିଆ ଠାକୁର ମତେ ଭଲ ଲାଗଲା।
ଦେଖୁନ୍ କେଡ଼େଟା ଗୋଟେ ପୁରା। ଇଟା ନିକେ ଘିନି କରି ମୋର୍ ବାପା ବୋଲିଥିଲେ, ଏ ବୁଆ ନନି ଏଡ଼େଟା ଘିନଛୁ ଯେ କେନ୍ତା ଧରିକି ଯିମା ଏଇଟା ବୋଲିଥିଲେ। କିନ୍ତୁ ମୁଇଁ ଇଟା ଯେହିଁ ଗଲେ ଆଗରୁ ଟେକିକିରି ମାନେ କି ଯେନ୍ ଭିଡ଼ିଓ ବନା ହେଇଛି ହେଥିରେ ବି ଦେଖ ଟେକିକିରି କେନ୍ତା ଧରିକିରି ଆଉଛେ। ତାହାକେ ପୁରା କେତେ ମାନେ ବଢ଼ିଆ କରି ଟ୍ରେନରେ ରଖିକିରି ନେଇକିରି ଧରିକିରି ଘରକେ ଆଇଛେ ମୁଇଁ। କେନ୍ତା ମସ୍ତ ଲାଗୁଛେ କିନି ମତେ ପୁରା।
ଚକା ଆଖି ସବୁ ଦେଖୁଛି।
ଚକା ଚକା ଆଖି ଆମର ସବୁ ଦେଖୁଛନ୍। ଦେଖୁନ୍ କେନ୍ତା ମସ୍ତ ଲାଗୁଛେ ଆଖି ପୁରା ଚକା ଚକ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନା ବିମଣ୍ଡଳରେ ବେନି ନେତ୍ର ପଖାଳିବା, ଚକା ନୟନ ଦେଖିବା। ସେ ଚକା ନୟନ।
ତ କେନ୍ତା ଲାଗଲା ମୋର ଫଟୋ ଦେଖୁନ୍ ମହାପ୍ରଭୁର।
ଭଗବାନ ଫଟୋ ସବୁକୁ ଭଲ ଲାଗବା, କାହାକେ ଭଲ ଲାଗବା? ଚକା ଆଖିଆ, ଚକା ଆଖି।
ତ ଭଲ ଲାଗଲେ ସେଥିର୍ ଲାଗି ଫିର୍ ଲାଇକ୍ କରବାର୍ ପଡବା, କମେଣ୍ଟ ବି କରବାର୍ ପଡବା।
ତା ତ କହିବ। ଆର ୟୁଟ୍ୟୁବ ଚ୍ୟାନେଲ ବାଲେ କାଣା ଜିନିଷ
ହେଟା ଜାଣିଛନ୍ ନ କି ହେଟା କହେସନ୍ ବୋଲିକି। ତ ତୁମେ କାଣା ଘିନିଛ ଦେଖୁନ୍।
ମୁଇଁ କାଣା ଜିନିଷ ଦେଖିମି।
ହଁ, ମୋରଟା ତ ଏତେ ଜିନିଷ ଘିନିଛେ।
ତ ଇମନେ ଯେତେବେଳେ ପୁରୀରୁ ପଳେଇ ଆସିଲେ, ଟ୍ରେନ୍ ଷ୍ଟେସନ ବିଦା କରିଦେନି। ଏମନେ ମୋର ଯେନ୍ ପ୍ରୋଗ୍ରାମ ଥିଲା, ମୁଇଁ ଦିନେ ପୁରୀରେ ରହିଗନି ବେଲେ ସେ ଦିନେ ଭିତରେ ଏଟା ଟିକେ କିଣାକିଣି କରସି ଛୋଟିଆ ମୋଟିଆ ଜିନିଷ ବୋଲେ ବଡ଼ ଦାଣ୍ଡରେ ଟିକେ ବୁଲାବୁଲି କଲି ବୋଲେ ଏନ୍ତା ଛୋଟିଆ ମୋଟିଆ ଜିନିଷ ମାନେ କିଣାକିଣି କଲି। ଦେଖୁନ୍, ତାରପରେ ଘିନଲି ଗୋଟେ ବଲା ବୋଧେ ଭିଡ଼ିଓଟେ ବନା ହେଇଛି ବୋଧେ ବଲା କିଣିଲା।
ଇଏ
ଦେଖୁନ୍, ପୁରା ପୁରା ତାର ମାନେ ଗାଡ଼ି ଚକା ଏଟା ଆର୍ ଅଧା କେଜି ଭଳିଆ ହବ। କାହିଁ ନି ମିଲୁଥିଲା ଏଟା ତ ନୁରିକିରି ସେନା ପାନି ବୋଲେ ନେସି ବଇନି ଏଟା।
ମା, ମୁଇଁ ତ କାହିଁ
ତ ପୁରା ସେ ବାହାକେ ପଳେଇଯିବା ହୋ। ଦେଖୁନ୍, ଏଟା ମତେ ପୁରା ଫିଟିଂରେ ଲାଗୁଛେ ହେଲା।
ଗଲି ଯାଉଛି।
ତାପରେ ସେଟା ଏନ୍ତା ଗୋଟେ ଘିନଲି।
ତୁମକେ ବି ଟିକେ ବଡ ହଉଛି ବୋ।
ମତେ କାଇଁ ବଡ଼ବା ଇନା ବଡ଼ ନି ହେବା, କାଇଁ ଗଲବା ଇଠାନେ ନି ଗଲେ ସିନା।
ହଁ,
ଇଟା ହଉଛି ତାର ମାନେ ଇନା ଗଲେ ସିନା, ଏଇଟା ତ ଅଟୋମେଟିକ ଜେଡ଼େ ଲୋକ ଗଲବା ଏକା।
ନାଇଁ ବୋ, ଟିକେ ଛୁଆ ହେଇଥିଲେ ଭଲ ହେଇଥିଲା।
ହଉ, ଛୁଆ କେନ୍ତା ତେଲ ଦେଇ ଦେଇକି ଲଗାତି କେଁ। ଆଉ ଏଇଟା ଗୋଟେ ଘିନଲି ଦେଖୁନ୍।
ରୁଦ୍ରାକ୍ଷର ମାଳା ବାବା, ରୁଦ୍ରାକ୍ଷର ମାଳା ଯେନ୍
ତାରପରେ ଏଇଟା ମୁଦି, ଏଇଟା ଚାରିଟା ଘିନଲି ଦେଖୁନ୍, ବଡ଼ ବଡ଼ ମୁଦି। ଦେଖିଲା ଏତେ ଛୋଟ ଦିଶବା କିନ୍ତୁ ମୋର ଆକୁଟକିଟା ଦେଖ କେନ୍ତା ଲାଗୁଛି ପୁରା ବାବା।
କଲର ପୁରା ସେମ୍ କଲର, ରେଡ୍ କଲର, ବାକି ଡିଜାଇନ ସବୁଥିରେ ଅଲଗା ଅଲଗା ଅଛି।
ଅଲଗା ଅଲଗା ଡିଜାଇନ ଅଛି।
କେଡ଼େ କେଡ଼େଟା ଦେଖୁନ୍ ତ ବୁଆ,
ଚକା
ରୋଜା ମୁଦି ପୁରୀଟା।
ଜାମ ପୁରା ତିନି ଚାରିଟା ଘିନଛେ।
ଆଉ ଏଇଟା ଗୋଟେ ସିଂହ ଅଛି ଗୋଟେ।
ଦାଦା ଛୋଟିଆ ମୋଟିଆ ଜିନିଷ ଘିନିଥିଲେ ଆମେ ତୁମ ଘରଖା କଳାକାର ଘରଖା କବା ଏନ୍ତା ଛୋଟିଆ ମୋଟିଆ ଜିନିଷ ମେନ୍ କରିକିରି ଏଇଟା ସୌକିଆ ଏଟା ଗଲା। ତାରପରେ ଏଇଟା ଗୋଟେ ଟ୍ରେନ୍ ଫ୍ରେନ୍ରେ ଗଲେ, କେନାଟା ଗଲେ ପ୍ୟାନ୍ ଭରିକି ନେବାର୍ ଲାଗି ପ୍ୟାନ୍ ବୋତଲ ନେବା।
ପ୍ୟାନ୍।
ଏଇଟା ଗୋଟେ ଘିନିଥିଲି ମୁଇଁ।
ହଁ,
ତାରପରେ କାଣା ବୁଆ ହେଲା, କାଣା ବୁଆ?
କରିଆ ହାଇଟ୍ ହେଇଗଲା। ଏଇଟା ଗୋଟେ କରିଆଟେ ବୁଆ, ଯେଡ଼େଟା କରିଆ ଘିନସନ୍ ନ।
ଏଇଟା କରିଆ ଗୋଟେ। ମୁଇଁ ଯେନ୍କେ ଗଲେ ନି କରିଆ ଘିନସେ ବୋଲେ ନି ମିଲେ ବୋଲେ ନୁନ୍ ସେ ଯେନେ ମିଲ। ଏଇଟା ହଉଛି ପାଞ୍ଚ ହାତୀ କରିଆ।
କେଡ଼େଟା ଯେ ଦେଖୁନ୍ ଖାଲି ବୁଆ,
ଦେଖ ଯେନ୍ ପୁରା ପଲଙ୍କା ତ ଇମୁଡ଼ ସେମୁଡ଼ ଲାଗିଯିବା କରିଆ ଏଇଟା।
କେଡ଼େ ବଡ଼ କରିଆ।
ଦେଖୁଛ, ପୁରା ପାଞ୍ଚ ହାତୀ।
ଯେନ୍କେ ଗଲେ କରିଆ ଆଗ ଘିନିବେ। ତ ଏଇଟା ଗୋଟେ ଏନ୍ତା ଡିଜାଇନ, ଏଇଟା ପୁରୀରେ ଏକା ନ ଏଇଟା ଘିନିଛନ୍।
ଦେଖୁଛ ଡିଜାଇନଟା ଏଇଟା କାହିଁ ପୁରା ପୃଥିବୀକେ ଲାଗିଯିବା। ପୁରୀଟା ମିଳିଲା, ମୋଟା ବି ଅଛେ। ଏଇଟା ଗୋଟେ କିଣିଲି, ପୁରା ପଚରା ଭଳିଆ ଲାଗବା ଏଇଟା।
ପଛରା ଏନ୍ତା ଲାଗୁଛି ଦେଖୁନ୍ ନ କେଡ଼େ କରିଆ।
ଟାୱେଲଟେ କିଣିଲି।
ନହେଲେ କି ଏନ୍ତା ନର୍ମାଲ ଲୋକ ଲାଗି ପଚରା ଏ, ମହାରାଜର ଲାଗି କରିଆ ଏ।
ଗୁଧା ଫୁଦା କରବାର୍ ଲାଗି ଏଇଟା ସବୁ। ତ ଏଇଟା ଗୋଟେ କିଣିଥିଲି ମୁଇଁ। ଆଉ ଏଇଟା ଇଆଡ଼େ ଗୋଟେ ଢିଲା ଫିଲାରେ ପକାବାର୍ ଲାଗି
ଏଇଟା ଗୋଟେ ବୁଆ ମତେ ଗୋଟେ ଘିନି ଦେଲେ ଆଉ ନିଜେ ନିଜେ ଘିନି ପକେଇଛନ୍। ଏଇଟା ଗୋଟେ ବଢିଆ ଲାଗୁଛି କରିଆ।
ଫଟୋ ଫୁଟା ଭିଡ଼ିଓ ଉଠେଇବା ଏଇଟା ମାନେ
ଲାଗୁଛି ନା।
କଣ ଏନ୍ତା ଦେଖୁନ୍, ବଢ଼ିଆ ଲାଗୁଛି। ଏଟା ଗୋଟେ ପସନ୍ଦ ଲାଗିଲା ମତେ ବୋଲେ ଏଟା ଗୋଟେ ନେସି।
ଦାଦା ଗୋଟେ ଏନ୍ତା ପିନ୍ଧେ।
ଅଲଗା ଟାଇପ୍ ଗୋଟେ ଘିନିଥିଲି। ତାରପରେ ଇଆଡ଼ୁ ବେଗ୍ରେ ମୁଇଁ ସାମାନ ପତ୍ରରେ ଆଡ଼ଜଷ୍ଟ କରିକି ନେଇଥିଲି କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସାଙ୍ଗେ। ହେଲେ ସାମାନ ଅଧିକା ହେଇ ବସଲା ବେଲେ କାଁ କରସି, ଏଇଟା ଗୋଟେ ମୁନା ଗୋଟେ ଘିନସି ବଇନି ଏଇଟା ଭରିକିରି ଆନବାର୍ ଲାଗି।
ଏଇଟା ଗୋଟେ ମୁନାଟେ ଘିନିଛନ୍ ଆର୍ ଭରିକି ଘିନିଛନ୍।
ଆଇଲା ବେଳକେ ମୁନାରେ ପୁରା ଫୁଲ୍ ସାମାନ ହେଇଯାଇଥିଲା। ଏ ବେଗ୍ଟେ ଘିନଲି ଆଉ ସାମାନ
ଭଲ ଲାଗୁଛି, ଭଲ ଲାଗୁଛି ତୁମର ବେଗ।
ଭଲ ଲାଗୁଛି, ଘିନଲି।
ହୁଁ।
ତାରପରେ ଯେନ୍ ଆମେ ଖନ୍ଦୋଳ ଯେନ୍ ଗଲୁ, ତିର୍ତ୍ତୋଲ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଖନ୍ଦୋଳକେ ଯେନ୍ ଗଲୁ, ଯେନ୍ ଡାକିଥିଲେ ମହାରାଜ ଆର୍ ମତେ ଦରବାର କରବାର୍ ଲାଗି।
ଜଗତସିଂହପୁର ତିର୍ତ୍ତୋଲ।
ଆଉ ଦରବାର ଯେନ୍ଟା ଫଟୋ ଭିଡ଼ିଓ ଅଛି ତ ଦେମା। ଆଉ ସେନେ ଦେଖୁନ୍, ଏଟା ସମ୍ବର୍ଦ୍ଧିତ ପ୍ରତିଭା, ଏଟା ଗୋଟେ ବ୍ୟାଚ୍ ଦେଇଥିଲେ ସେନେ।
ଭଲସେ
ହେଲା ତ ଦରବାରଟା ଜାଣିଲେ ନ ଏଟା କାଟା
ଲାଇଟିଂ ଜହ ହେଉଛି ହଁ, ଏତେ ଦୁରିଆ ନୁ ଜାନୁଛି।
ଏଇଟା
ତାପରେ ଏଇଟା ଗୋଟେ କରିଆ ଫେର୍ ଦେଇଥିଲେ ସେନ।
ଗୋଟେ ଉତ୍ତରୀୟ କରିଆ ଗୋଟେ ଏନେ ଦେଇଥିଲେ। ଆରୁ ପ୍ରୀତି ପୂର୍ଣ୍ଣମାସୀ ପତ୍ରିକା ଏଟା
ଉନ୍ମୋଚନ ହେଇଥିଲା ସେନ, ତ ବହି ଗୋଟେ ଗୋଟେ ଦେଇଛନ୍।
ବହି ଏଟା ଦେଇଥିଲେ ସେନେ। ପ୍ରୀତି ପୂର୍ଣ୍ଣମାସୀ ଗତେଶ୍ୱର ଯୁବ ପରିଷଦ ଖନ୍ଦୋଳ, ଏଇଟା ସେନେ ଉନ୍ମୋଚନ କରିଥିଲେ, ଏଇଟା ବହି ଏଟା ଦେଇଥିଲେ। ଆଉ ଏଇଟା ଦେଖୁନ୍,
ଗତେଶ୍ୱର ଯୁବ ପରିଷଦ।
ସମ୍ମାନ ପତ୍ରିକା ଯେଟାକି ହଏ ସମ୍ମାନିତ ଏଟା କରିଥିଲେ ସେନେ। ଦେଖୁନ୍, ଗତେଶ୍ୱର ଯୁବ ପରିଷଦ ଖନ୍ଦୋଳ, ଜଗତସିଂହପୁର, ରେଜିଷ୍ଟ୍ରେସନ ନମ୍ବର, ସମ୍ମାନ ସନନ୍ଦ, ସମ୍ମାନାସ୍ପଦ କଂସ ଶ୍ରୀଯୁକ୍ତ ଶତ୍ରୁଘ୍ନ ବେହେରା, ମଞ୍ଚ କଳାକାର। ଏଟା ଦେଖୁନ୍, ଏଟା ତାମାନେ
ଇନ ହଁ, ଏଇ ଜାଗାରୁ ଜଣା ପଡୁଛି, ଲାଇଟ୍ ପଡୁଛି କି ନି, ତ ଏଇ ଜାଗାରୁ ଜଣା ପଡୁଛି ଏନ୍ତା କରି।
ଲାଇଟ୍ ପଡୁଛି। ଏଇଟା ସବୁ ସେନେ ସମ୍ମାନିତ କରିଥିଲେ ମହାରାଜକେ ମତେ। ତାରପରେ ଆମେ ସେନ ସାରିକି ଏଟା ଯେନ୍ ଯାଇଥିଲୁ
ଝଙ୍କଡ଼।
ଝଙ୍କଡ଼ ଗଲା ବେଳକେ ଏଟା ତାମାନେ ଶାରଳାଙ୍କର ଏଇଟା ତାର ମାନେ ଉତ୍ତରୀୟ ଯେନ୍ଟାକି ଦେଇଥିଲେ,
ଦୁଇଟା।
ଏଟା ଉତ୍ତରୀୟ ଦେଇଥିଲେ ମା ପାଟ ବସ୍ତ୍ର ତାର ମାନେ।
ସେ ମନ୍ଦିରରେ ମାଙ୍କର ପିନ୍ଧବାଟା ପାଟ।
ଆଉ ସେନେ ମା ଶାରଳା ଝଙ୍କଡ଼ ଫଟୋ ଗୋଟେ ନେସି ପୂଜାପୂଜି କରବାର୍ ଲାଗି। ଯେହେତୁ ଆମର ଇଷ୍ଟ ଦେବୀ କଳାକାର ମାନଙ୍କର ମାନେ ଇଷ୍ଟ ଦେବୀ ଆମର ଶାରଳା ମା, ତାଙ୍କର ଏଇଟା ଅରିଜିନାଲ ଫଟୋ। ଏଇଟା ଦେଖୁନ୍, ସେ ଫଟୋ କ୍ୟାମେରାରେ ଉଠେଇକିରି କରାହେଇଛି, ଅରିଜିନାଲ ଦିଆ ହୁଏନି ସେ ଫଟୋ। ଏଇଟା ତାଙ୍କର ଗୋଟେ କେନ୍ ବେଶଟେ ଏଇଟା। ଏଇଟା ଗୋଟେ ନେସି ଯେ ପୂଜା ଠାନେ ରଖିବା, ପୂଜା କରିବେ ବୋଲି। ଆମର ଯେହେତୁ କଳାକାରମାନଙ୍କର ମା ଶାରଳା ପୂଜା ନିହାତି ଦରକାର। ଏଇ ଜିନିଷ ଗୁଡ଼ାକ ଏଟା ସବୁ ଆମେ ଜାଗା ସେଠି କିଣା କିଣି କରୁଥିଲୁ, ଏଟା ପାଇଥିଲୁ।
ତ ଏତେ ଜିନିଷ ଘିନିଛୁ ଆର୍ ଛିଟିଆ ମିଟିଆ ଜିନିଷ ମାନେ କି ଦେଇଦେନୁ ନ ଆସୁନ୍ ସାର୍ ନି କାକଣା ମାନେ ତାର ସାଙ୍ଗ ମାନଙ୍କର ଲାଗି ଗୋଟେ ମାଲି ମୂଲା କାକଣା ମାନେ ଘିନିଥିଲା, ସେ ଦେଇ ନେଇ ନୂଆ ଦେଇ ଦୁଆ ଦେଇ ସାରିଲୁନ।
ଆଉ କାଣା ରହିଲା? ଆଉ ଛିଟିଆ ମିଟିଆ ଜିନିଷ ଗୁଡ଼ାକ ଅଛି। ହଁ,
ଆଉ ଏଇଟା ବନଉଛୁ ଭିଡିଓ ଯେନ୍ଟା କି।
ତ ଏସବୁ ଗୁଡ଼ାକ ଭିଡ଼ିଓ ଥିଲା ଆଜି। ଆଉ ଭିଡ଼ିଓଟାକେ ଏଇନା ଏଣ୍ଡ କର୍ମା। ଆଉ
ଭିଡିଓ କେହି ଏଣ୍ଡ କରୁନ। ଆଉ ଯେନ୍ଟା ଦେଖିଲେ ହେଟା କେନ୍ତା କେନ୍ତା ଲାଗଲା ଯେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କେହି ଯଦି ନୂଆ ଅଛନ୍ ବୋଲେ ଚ୍ୟାନେଲ୍ କେ ସବସ୍କ୍ରାଇବ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ବି କରିବେ। ତ
ଭିଡ଼ିଓଟାକେ ରଖମା।
ରଖୁଛୁ, ଗୁଡ୍ ନାଇଟ୍, ବାଏ।